ଜଗତସିଂହପୁର ଜିଲ୍ଲାରେ କୋଭିଡ ସମୟରେ କୋଭିଡ କାର୍ଯ୍ୟରେ ନିୟୋଜିତ ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଏପର୍ଯ୍ୟନ୍ତ ପାରିଶ୍ରମିକ ମିଳିନଥିବା ବେଳେ ସେମାନଙ୍କୁ ଚାକିରିରୁ ଛଟେଇ ପ୍ରତିବାଦରେ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହ ବିକ୍ଷୋଭ କରିଥିଲେ। ଜିଲ୍ଲା ନର୍ସିଂ ଆସୋସିଏସନର ମହିଳା ସ୍ୱାସ୍ଥ୍ୟକର୍ମୀ ଲୋପାମୁଦ୍ରା ସାମଲ, ସୌଭାଗିନୀ ବେହେରା, ସାବିତ୍ରୀ ସାହୁ, ସନ୍ଧ୍ୟାରାଣୀ ବେହେରା, ସ୍ନିଗ୍ଧାରାଣୀ ମଲ୍ଲିକ, ଋତୁପ୍ରଜ୍ଞା ସାହୁ ପ୍ରମୁଖ କହିଥିଲେ, କୋଭିଡ-19ରେ ନିଯୁକ୍ତି ପାଇଥିବା କରୋନା ଯୋଦ୍ଧାମାନଙ୍କର ନିଯୁକ୍ତି ଅବଧିକୁ ବୃଦ୍ଧି କରିବା ସହ ସ୍ଥାୟୀ ନିଯୁକ୍ତି କରାଯାଉ। ଜିଲ୍ଲାରେ ଥିବା ବିଭିନ୍ନ ଏଏନ୍ଏମ୍ ସେଣ୍ଟର, ପିଏଚ୍ସି, ସିଏଚ୍ସି, ଡିଏଚ୍ଏଚ୍ରେ ଆମ୍ଭମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଉ। ଚୁକ୍ତିଭିତ୍ତିକ ମାସିକ ଦରମା ଓ ପାରିଶ୍ରମିକ ତୁରନ୍ତ ପ୍ରଦାନ କରାଯିବା ଦାବିରେ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଗର୍ଜିଥିଲେ। ପରେ ପରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ।
ସର୍ଭେ କରୁଛୁ, କୋଭିଡ କାମରେ ନିଜକୁ ଏନଗେଜ୍ କରୁଛୁ, ତଥାପି ଆମକୁ କ'ଣ ପାଇଁ ଏମିତି ଅଣଦେଖା କରାଯାଉଛି? କ'ଣ ପାଇଁ ସରକାର ଆମକୁ ସ୍ଥାୟୀ ନିଯୁକ୍ତି ଦେଉନାହାନ୍ତି? କ'ଣ ପାଇଁ ଆମକୁ ରାଜରାସ୍ତାରେ ଏମିତି ବସେଇକି ଆମକୁ ଠକି ଚାଲି ଯାଉଛନ୍ତି? ଆମକୁ ଫାଷ୍ଟ 52 ଡେଜ୍ ଆମକୁ ଏନଗେଜ୍ କରିଥିଲେ, 52 ଡେଜ୍ ପାଇଁ। ତାପରେ ଆମେ ଆସିକି 5-6 ଦିନ ପରେ ଆମେ ଆସିକି ପୁଣି ଗଣଧାରଣା କଲା ପରେ ପୁଣି ଆମକୁ 38 ଡେଜ୍ ଏନଗେଜ୍ କଲେ।
ସେଇଟା
ଆମେ କ'ଣ ଯେତେ ଥର ଆସୁଥିବୁ ସେତେ ଥର ଆମକୁ ଏକ୍ସଟେନସନ୍ କରୁଥିବେ?
ତାପରେ ବି ହଁ, ସିସିଏସ୍ ଲେବୁଲରେ କୁହ।
ସିସିଏସ୍ ଲେବୁଲରେ ଯେଉଁମାନେ ଆମେ ଯେତେ ଥର ଆସୁଥିବୁ ସେତେ ଥର ଆମକୁ ଗୋଟେ ଗୋଟେ ଅର୍ଡ଼ର ଦେଉଥିବେ।
ଏପର୍ଯ୍ୟନ୍ତ ଆମ ପାରିଶ୍ରମିକ ବି ମିଳିନାହିଁ।
ଏପର୍ଯ୍ୟନ୍ତ କୌଣସି ଆମକୁ ପାରିଶ୍ରମିକ ମିଳିନାହିଁ, କିଛି ମିଳିନାହିଁ। ଆମର 198 ପିଲା।
ଆମର 198 ଜଣ ପିଲା ଅଛନ୍ତି।
198।
ଏପର୍ଯ୍ୟନ୍ତ 3 ମନ୍ଥ ହେଲା ଆମ ପାରିଶ୍ରମିକ ଆମକୁ ମିଳିନାହିଁ।
ଆମକୁ 12 ତାରିଖ ପର୍ଯ୍ୟନ୍ତ ସେ ଲେଟରଟା ଦେଇନଥିଲେ। ଖାଲି କହିଥିଲେ କି ତୁମେ କାମ କରିବ ନ କରିବ ସେଇଟା ତୁମ ଉପରେ ଡିପେଣ୍ଡ କରେ। ଯଦି ତାଙ୍କ ପାଖରେ 9 ତାରିଖରୁ, ସିଏ ଆମକୁ 12 ତାରିଖରେ ଲେଟର ଦେଖେଇଲା ବେଳକୁ ସେଇଟା ଗଭର୍ଣ୍ଣମେଣ୍ଟରୁ ଆସିଛି 9 ତାରିଖରେ। ତେଣୁ 9ରୁ 12 ପର୍ଯ୍ୟନ୍ତ ସେମାନେ ଆମକୁ କ'ଣ ପାଇଁ ଦେଖାଉନଥିଲେ? ଆମକୁ ପ୍ରତିଶ୍ରୁତି ଦିଆହେଇଥିଲା କି ତୁମେ ଆଜି ଯାଅ, ଆମେ ତୁମ କଥା ଗଭର୍ଣ୍ଣମେଣ୍ଟକୁ ଲେଖିକି ଦେବୁ, ତାପରେ ଯଥାଶୀଘ୍ର ତୁମକୁ ସାଲାରୀ ଦେବୁ।
ପାରିଶ୍ରମିକ ମିଳିଯିବ।
ତେଣୁ ଯଥାଶୀଘ୍ର ସେ ସାଲାରୀଟା ଗଲା କୁଆଡ଼େ? ସିଡିଏମ୍ଙ୍କ ପାଖରେ ଅଛି କି ଏଡିଏମ୍ଙ୍କ ପାଖରେ ଅଛି କି କଲେକ୍ଟର ପାଖରେ?
ଆଜି କାଲି, ଆଜି କାଲି ଏମିତି ବହଲଉଛନ୍ତି।
ସେଦିନ ପରଠାରୁ ବି ଆମର ବହୁତ ପିଲା, ଆମେ ବାରମ୍ବାର ଆସିଛୁ ତାଙ୍କ ପାଖକୁ। ସିଏ ଆମକୁ କହୁଛନ୍ତି 1 week, 2 week, 3 week। ତା ମାନେ କ'ଣ ଆମେ ମାନେ ବୁଝିପାରୁନୁ କି? ସେଇଟା ଆମେ ଆଜି ଏଠି ବସିଛୁ ଯେପର୍ଯ୍ୟନ୍ତ କଲେକ୍ଟର ନିଜେ ଆସିବେ ଆମ ସହିତ କଥା ହେବା ପାଇଁ। ଆମର ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ପର ଡେ 850।
850।
ତେଣୁ 3 ମନ୍ଥ କମ୍ପ୍ଲିଟ୍ ହେଇଗଲାଣି, ଏପର୍ଯ୍ୟନ୍ତ ପର ଡେ ତ ହାଫ୍ ଡେର ବି ସାଲାରୀ ସେମାନେ ଏପର୍ଯ୍ୟନ୍ତ ଦେଇନାହାନ୍ତି। ତେଣୁ ଆମେ ଆଜି ଏଠି ଗଣଧାରଣାରେ ବସିବୁ ଯେପର୍ଯ୍ୟନ୍ତ କଲେକ୍ଟର ନ ଆସଛନ୍ତି। ଆମର ସ୍ଥାୟୀ ନିଯୁକ୍ତି ପ୍ରଦାନ କର, ତା ସହିତ ଆମର 3 ମନ୍ଥର ପାରିଶ୍ରମିକ ବି କମ୍ପ୍ଲିଟ୍ କର।
ପାରିଶ୍ରମିକ ଦିଅନ୍ତୁ।
ଆମେ ଏଠି ଅନିର୍ଦ୍ଦିଷ୍ଟ କାଳ ଏଠି କଣ୍ଟିନ୍ୟୁ ଏଠି ବସି ରହିବୁ।
ରାଜରାସ୍ତାକୁ ଆମେ ଓହ୍ଲେଇବୁ।
ଧାରଣାରେ ବସିଛୁ ଆମେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କରିଥିଲୁ ଗତ 9 ତାରିଖ ଦିନ। ଆଜି ପର୍ଯ୍ୟନ୍ତ ସରକାର, ରାଜ୍ୟ ସରକାର ହୁଅନ୍ତୁ ବା ଜିଲ୍ଲାପାଳ ମହୋଦୟ ହୁଅନ୍ତୁ, କୌଣସି କଥା ଆମ ଶୁଣି ନାହାନ୍ତି। ତ ଆମେ ଆଜି ଧାରଣାରେ ବସି ରହି ପୂର୍ବରୁ ପ୍ରତିଶ୍ରୁତି ଆମେ 7 ଦଫା ଦାବି ଦେଇଥିଲୁ ତାଙ୍କୁ, ସେ କିନ୍ତୁ କୌଣସି ଜିନିଷ ଶୁଣିଲେନି। ଆମ ADM sir ଆସି ଆମକୁ ନିଜେ କହିଲେ 9 ତାରିଖରେ କି ତୁମକୁ ଯଥାଶୀଘ୍ର ଦାବି ପାରିଶ୍ରମିକ ଦିଆହେବ 3 ମାସର, କିନ୍ତୁ ଆଜି ଯାଏ କୌଣସି ପାରିଶ୍ରମିକ ଆମକୁ ଦେଇନାହାନ୍ତି।
ପାରିଶ୍ରମିକ ଦିଆଯିବ।
ଦାବି ଆମ ପ୍ରଥମେ ଆମକୁ ଆମ ସାଲାରୀ ପ୍ରଦାନ କରାଯାଉ 3 ମାସର, ତାପରେ ଆମକୁ ପୁନଃ ନିଯୁକ୍ତି ଦିଆଯାଉ।
ପାରିଶ୍ରମିକ
ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏ ଗଣମାଧ୍ୟମ ସାମ୍ନାରେ ହାତ ଯୋଡ଼ି କହୁଛୁ କି ଆମକୁ ପୁନଃ ନିଯୁକ୍ତି ଦିଆଯାଉ।
ରିକ୍ୱେଷ୍ଟ କରି କହୁଛୁ।
ଯଦି ସେମାନେ ଦେଇପାରିବେନି, ଏତେ ପିଲାଙ୍କୁ କ'ଣ ପାଇଁ ପୋଷ୍ଟିଂ ଦେଇଥିଲେ? ଆମେ ରାଜରାସ୍ତାରେ ବସି ରହିବୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।
କବିତା ରାଉତ, ମୁଁ ଜଣେ ଜିପି ହେଲ୍ଥ ୱାର୍କର। ଆମ ପିଲାମାନେ 198 ପିଲା ନିଯୁକ୍ତି ପାଇଥିଲେ। ନିଯୁକ୍ତି ପାଇଲା ପରେ ବି ଖରା ବର୍ଷା କିଏ ମଧ୍ୟ ଚାଲି ଚାଲି ଯାଇ, କିଏ ସାଇକେଲରେ ଯାଇ, କିଏ ଗାଡ଼ିରେ ଯାଇକି ମଧ୍ୟ ଡ୍ୟୁଟି କରୁଛନ୍ତି, କିଏ ଘର ଛାଡ଼ିକି ମଧ୍ୟ ବାହାରେ ଘର ଭଡ଼ା ନେଇ ରହିକି ବି ପରିଶ୍ରମର ମୂଲ୍ୟ ମିଳିବନି। ତେଣୁ ଆମକୁ କ'ଣ ପାଇଁ କୋଭିଡ଼ ଯୋଦ୍ଧା କୁହାଯାଉଛି? କୋଭିଡ଼ ଯୋଦ୍ଧା କୁହାଯାଉଛି, କିନ୍ତୁ ତା'ର ମୂଲ୍ୟ ରଖାଯାଉନି ବି। ତା'ର ସଂଜ୍ଞା କ'ଣ ଆମେ ଏପର୍ଯ୍ୟନ୍ତ ବି ଜାଣିପାରୁନୁ। ଆମେ କ'ଣ ପାଇଁ କୋଭିଡ଼ ଯୋଦ୍ଧା, କୋଭିଡ଼ ଯୋଦ୍ଧା କ'ଣ ଆମେ କିଛି ବି ବୁଝିପାରୁନୁ। ତ ଆମ ପିଲାମାନେ ବି ବହୁତ ପରିଶ୍ରମ କରିକି ବି କରୋନାରେ ଆଫେକ୍ଟ ହେଇଛନ୍ତି। ଆମେ ଟୋଟାଲ ଆମ ପରିଶ୍ରମର ମୂଲ୍ୟ ମିଳିନାହିଁ। ଆଜ୍ଞା, ଏମିତି କହୁଛନ୍ତି ଆମକୁ, ଏମିତି କହିକି 1 ୱିକ୍, 2 ୱିକ୍ ବାରମ୍ବାର ଆମକୁ ଆସିକି ଆମେ ଫେଲୁଅର୍ ହେଉଛୁ। ଆମକୁ କିଛି ମାନେ ସୁଫଳ ମିଳୁନାହିଁ। ଆମେ ଦାବି କରୁଛୁ ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମ ପରିଶ୍ରମର ମୂଲ୍ୟ ମିଳିଲେ ଆମେ ନିଜକୁ ଧନ୍ୟ ମନେ କରିବୁ। ଆମର 3 ମନ୍ଥ।
3 ମନ୍ଥର ସାଲାରୀ ବାକି ଅଛି।
କୌଣସି ଏକ୍ସଟେନସନ୍ ଅର୍ଡ଼ର ବାହାର କରିନାହାନ୍ତି।
କୌଣସି ଏକ୍ସଟେନସନ୍ ଅର୍ଡ଼ର ମଧ୍ୟ ଏପର୍ଯ୍ୟନ୍ତ ବାହାର କରାଯାଇନି ଆଜ୍ଞା। 850 per day.
ଜଗତସିଂହପୁର ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।